ବରଗଡ଼ ଜିଲ୍ଲାରେ ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲର ଛାତ୍ର ଆଦିତ୍ୟ ରାଜ ସାହୁଙ୍କ ମୃତ୍ୟୁର ତଦନ୍ତ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପରିବାର ଓ ଅଭିଭାବକ। ଗତ 20 ତାରିଖ ଦିନ ଖେଳ ପିରିୟଡ଼ରେ ଖେଳୁଥିବା ସମୟରେ ପଡ଼ି ଆଦିତ୍ୟଙ୍କର ମୁଣ୍ଡ ଫାଟି ଯାଇଥିଲା। 22 ତାରିଖ ଦିନ ଚିକିତ୍ସିତ ଅବସ୍ଥାରେ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିଲା। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ତାର ମୃତ୍ୟୁ ହୋଇଥିବା ନେଇ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଏହାର ତଦନ୍ତ ଦାବି ନେଇ ପରିବାର ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ସେତେବେଳେ ବି ମୁଁ ଆପଣଙ୍କୁ କହିଛି, ଛୁଆ କାହିଁ କିଛି ମ୍ୟାଡ଼ାମ ବ୍ଲଡ ଆସୁଥିଲା ସିନା ଛୁଆ କିଛି।
ସେ ଫୋନ୍ ଆସିଲା, ଛୁଆ ପଡ଼ିଯାଇଛି, ଖେଳୁଥିଲା ପଡ଼ିଯାଇଛି, ଗେମ୍ ପିରିୟଡ଼ରେ ଖେଳୁଥିଲା ପଡ଼ିଗଲା। ସେ ଫୋନ୍ ଆସିଲା କି ଆପଣ ନେବେ କି ଆମେ ନେବୁ ବୋଲିକି। ଆଉ ମୁଁ କହିଲି ହଁ, ତା କାକା ଯାଉଛନ୍ତି, ଆମେ ପାଖରେ ରହୁଛୁ, କାକା ଯାଉଛନ୍ତି ବୋଲି କହିଲେ। ତା କାକା ସାଙ୍ଗେ ସାଙ୍ଗେ ଆସିଲେ। ପୁଣି ଜଷ୍ଟ 2 ମିନିଟ୍ରେ ପୁଣି ଫୋନ୍ କଲେ କି ତା ସାର୍ଟ ବ୍ଲଡ଼ ଲାଗିଥିଲା, ଛୁଆ ଡରିବ ବୋଲିକି ଆମେ ସାର୍ଟ ଧୋଇଦେଲୁ। ଆମେ ଡକ୍ଟର ପାଖକୁ ନେବାକୁ ବାହାରିଛୁ, ତାପରେ ତାର ଏମିତି ହେଇଗଲା।
ପ୍ରପର ଇନଭେଷ୍ଟିଗେସନ୍ କରାଯାଉ, ଆମର ପ୍ରଶାସନ ଏଠିକି ଆସୁ, ସ୍କୁଲ ତରଫରୁ କ'ଣ ପ୍ରକୃତ କାହିଁକି ଆମକୁ ଲୁଚେଇଛନ୍ତି, CCTV footage ଦିଆଯାଉ। ସେମାନେ କେମିତି ଜାଣିଲେ ଯେ ହାର୍ଟର ପ୍ରୋବ୍ଲେମ୍ ଥିଲା ବୋଲି, ସେ କାହାକୁ କାହା ପ୍ରେସରାଇଜ୍ରେ କହୁଛନ୍ତି ସେଟା ବି କୁହନ୍ତୁ, ଏ ଅଭିଯୋଗ କରନ୍ତୁ। ଯେଉଁମାନେ ଏଥିରେ ଦାୟୀ ସେମାନେ ପ୍ରପରଲୁ ପ୍ରପର ମାନେ ଯେମିତି ଯୋଗ୍ୟ ହିସାବରେ ଦଣ୍ଡ ପାଇବା ଦରକାର।
କି ଆମେ କାହିଁକି ଗୋଟେ ଛୁଆକୁ ରିସ୍କରେ ପକେଇକି ତାକୁ ଚପେଇବାର ଉଦ୍ଦେଶ୍ୟ ଆମର କ'ଣ? ଆମେ କାହିଁକି ଗୋଟେ ଛୁଆକୁ ସବୁ ମାନେ every child is a asset for us. ଗୋଟେ ସ୍କୁଲର ଆସେଟ୍ ହେଉଛନ୍ତି ଛୁଆମାନେ। ଛୁଆଙ୍କୁ ଆମେ କାହିଁକି ସପ୍ରେସ୍ କରିକି ତାଙ୍କୁ ଏକ୍ସପ୍ଲୋଇଟ୍ କରିକି ତାଙ୍କୁ ନେଇକି ତାଙ୍କ ଲାଇଫ୍ ସହିତ ଆମେ ଖେଳିବାର there is no reason behind it.